ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରାମ ରାମାୟ ନମଃ। ମାତିଶ୍ରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। କେତୁର ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନରୁ ଏକାଦଶ ସ୍ଥାନ ଲାଭ ସ୍ଥାନକୁ ଯିବାକୁ ଯାଉଛି। ଲାଭ ସ୍ଥାନରେ କୌଣସି ଗ୍ରହ, ସେ ରାହୁ ହେଉ, କେତୁ ହେଉ, ଶନି ହେଉ, କେହି ଖରାପ ଫଳ ଦିଅନ୍ତି ନାହିଁ। ତେଣୁ ବୃଶ୍ଚିକ ରାଶିର କେତୁ ଚଳନ ବିଷୟରେ ସେତେ କିଛି ଖାସ୍ ବିସ୍ତାର କରିବାର ଆବଶ୍ୟକତା ନାହିଁ। ଏକାଦଶରେ ସମସ୍ତ ଗ୍ରହ ଉତ୍ତମ ଫଳ ହିଁ ପ୍ରଦାନ କରିଥାନ୍ତି। ତେଣୁ ଏଇଠି ଏକାଦଶସ୍ଥ କେତୁ ବୃଶ୍ଚିକ ରାଶି ପାଇଁ ଆଗାମୀ ସମୟରେ କେତୁଜନିତ ବହୁତ ଗୁଡ଼ିଏ ଉତ୍ତମ ଫଳ ସମ୍ଭାବନା ଦେଖାଯାଉଛି। ହଁ, ଯଦି ସମସ୍ୟା କରିବ ତାହେଲେ ପଞ୍ଚମସ୍ଥ ରାହୁ, ଅର୍ଥାତ୍ ଏକାଦଶରେ ବଡ଼ ଭାଇର ସ୍ଥାନ, ଉତ୍ତରୋତ୍ତର ବଳିକ୍ରମର ସ୍ଥାନ, ସର୍ବ ଇଚ୍ଛା ସିଦ୍ଧିର କାମ। ତ କେତୁ ଆପଣଙ୍କୁ ବିଗତ ଆଗାମୀ ଦେଢ଼ ବର୍ଷ ଧରିକି ସମସ୍ତ ପ୍ରକାର ଉତ୍ତମ ଫଳ ଦେବାର ସମ୍ଭାବନା ଏଠି ଅଛି। ଯଦ୍ୟପି କନ୍ୟା ରାଶିରେ କେତୁର ଭଲ ଫଳ ନଥାଏ, କିନ୍ତୁ ଏକାଦଶ ସ୍ଥାନରେ ସମସ୍ତ ଗ୍ରହ ଭଲ ଫଳ ଦେବା ପାଇଁ ବାଧ୍ୟ ହୁଅନ୍ତି। ଏକାଦଶସ୍ଥ କେତୁ ବୃଶ୍ଚିକ ରାଶିର ତୃତୀୟ ସ୍ଥାନରେ ଦୃଷ୍ଟି ମକର ରାଶି ଉପରେ ହେବା ହେତୁରୁ ପରାକ୍ରମରେ ବୃଦ୍ଧି, ତତ୍ସହିତ ତୃତୀୟ ଜନିତ କମ୍ୟୁନିକେସନରେ ଉତ୍ତମ ଫଳ ଏବଂ ଛୋଟ ଭାଇ ଭଉଣୀ ଇତ୍ୟାଦି ଯଦ୍ୟପି କିଛି କ୍ଷେତ୍ରରେ ବିଚ୍ଛେଦ ହୋଇପାରେ, କିନ୍ତୁ କିଛି କ୍ଷେତ୍ରରେ ସହାୟତା ମଧ୍ୟ ମିଳିବାର ସମ୍ଭାବନା ଅଛି। ଏବଂ ଏଇ ଜାଗାରେ ଟିକେ ନିହାତି ସାବଧାନ ରହିବା ଦରକାର। ଯଦି କେତୁ ଆପଣଙ୍କର ଜାତକରେ ଖରାପ ସ୍ଥିତିରେ ବସିଥାଏ ଏବଂ ଖରାପ ଫଳ ଦେଉଥାଏ, ତାହେଲେ କେତୁ ଶାନ୍ତି ନିହାତି କରାଇବା ଦରକାର। ସପ୍ତମ ସ୍ଥାନରେ କେତୁର ଦୃଷ୍ଟି ଦାମ୍ପତ୍ୟ ଜୀବନରେ ଦୋଷାରୋପ, ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ, ମତ ପାର୍ଥକ୍ୟ ମଧ୍ୟ ଦେବାର ସମ୍ଭାବନା ବହୁତ। ଏବଂ ଯେଉଁଠି ଆପଣଙ୍କର ପାର୍ଟନରସିପ୍ ବ୍ୟବସାୟ ଇତ୍ୟାଦି ଚାଲିଛି, ସେ ଜାଗାରେ କେତୁର ସପ୍ତମ ସ୍ଥାନ ବୃଷ ରାଶି ଉପରେ ଦୃଷ୍ଟି, ବୃଶ୍ଚିକ ରାଶିର ସପ୍ତମ ସ୍ଥାନ, ଏଇଠି କିଛି ନା କିଛି ବିଚ୍ଛେଦାତ୍ମକ ଫଳ ମଧ୍ୟ ମିଳିବାର ସମ୍ଭାବନା ଅଛି। କିନ୍ତୁ ଏକାଦଶସ୍ଥ ସ୍ଥିତି ହେଇଥିବା ହେତୁରୁ କେତୁ କୌଣସି କଣ୍ଡିସନରେ ବହୁତ ଖରାପ ଫଳ ଦେବ ଏଇଟା ଦେଖାଯାଉ ନାହିଁ। ଅର୍ଥାତ୍ ବୃଶ୍ଚିକ ରାଶି ପାଇଁ ବିଗତ ଦିନରେ ଦ୍ୱାଦଶ ତୁଳା ରାଶିସ୍ଥ କେତୁର ଯେଉଁ ଖର୍ଚ୍ଚ, ଅତ୍ୟଧିକ ଖର୍ଚ୍ଚ, ଅତ୍ୟଧିକ ଯାତ୍ରା, ଇଆଡ଼େ ଶନିର ଢେଇଆ, ଏଇ ଶନିର ଢେଇଆ ଜନିତ ସମସ୍ୟା, ତ ଏଇ ଯେଉଁ କଣ୍ଡିସନ୍ ଥିଲା, ଅନ୍ୟସରି ଖର୍ଚ୍ଚ ଏବଂ ହସ୍ପିଟାଲର ଦୌଡ଼ା ଦୌଡ଼ି ଏବଂ ବିନା ଫାଲତୁର ଟେନସନ୍, ତନାବ, ଚିନ୍ତା, ଏଇ ଜାଗାରୁ କେତୁ ବର୍ତ୍ତମାନ ଆପଣମାନଙ୍କୁ ବୃଶ୍ଚିକ ରାଶିକୁ ମୁକ୍ତି ଦେବାକୁ ଯାଉଛନ୍ତି ଏବଂ ଉତ୍ତମ ଫଳ କେତୁଠାରୁ ମିଳିବ। ହଁ, ପଞ୍ଚମସ୍ଥ ରାହୁର ଭିଡ଼ିଓ ବନେଇ ଦେଇଛି। ଧୋକା, ପ୍ରେମ କ୍ଷେତ୍ରରେ ଧୋକା ମିଳିବା, କ୍ରୂରତା କରିବା, ଠକାମି କରିବା, ଚୋର, ସେୟାର ସଟ୍ଟା, ଲଟେରୀ ବିଜନେସ୍ ଇତ୍ୟାଦି, କିଛି ଜିନିଷ ହାତରୁ ପଡ଼ିଯିବା, ଏସବୁ ପଞ୍ଚମସ୍ଥ ରାହୁ ଦେଇପାରେ। କିନ୍ତୁ ଯଦି ଜାତକରେ ଆପଣଙ୍କର ରାହୁ ଠିକ୍ ଅଛି, ତାହେଲେ ଏଠି କୌଣସି ଖରାପ ଫଳ ମିଳିବ ନାହିଁ, ବଲ୍କି ସେୟାର ସଟ୍ଟା, ଲଟେରୀ ଜୁଆ ଇତ୍ୟାଦିରୁ ବି ଉତ୍ତମ ଫଳ ମିଳିବାର ସମ୍ଭାବନା ରହିବ। ତ ମୋଟାମୋଟି କହିବାକୁ ଗଲେ ଏକାଦଶସ୍ଥ କେତୁ ଉତ୍ତମ ଫଳ ଦିଏ, ଦେବ ଏବଂ ଦେଉଥିବ ମଧ୍ୟ। କିନ୍ତୁ ଯଦି ଖରାପ ଫଳ ଦେଉଛି, ଜାତକରେ ଭଲ ଦଶା ନାହିଁ ଏବଂ ବର୍ତ୍ତମାନ ଆପଣଙ୍କର କୁଣ୍ଡଳୀରେ କେତୁ ଖରାପ ଜାଗାରେ ବସିଛି, ସେ କଣ୍ଡିସନରେ ଏଇ ବର୍ତ୍ତମାନ ଗୋଚର କେତୁ ଫେଭରେବୁଲ୍ ହେଲେ ମଧ୍ୟ ସେତୋଟି ଉତ୍ତମ ଫଳ ଦେବ ନାହିଁ। ସେଇ କଣ୍ଡିସନରେ କେତୁ ଶାନ୍ତି ଯଜ୍ଞ, ନବଗ୍ରହ ଶାନ୍ତି ଯଜ୍ଞ, ଗଣପତି ପୂଜନ ଏବଂ ଛିନ୍ନମସ୍ତା ଶରଣ ନେଲେ ସମାଧାନ ମିଳିବ।